ଦୁର୍ଘଟଣାରେ ମୃତକ ଘରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ହଣ୍ଡପା ପୋଲିସକୁ ବଡ଼ ସଫଳତା। ଦୁର୍ଘଟଣାରେ ବିଜୟ ସାହୁ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ସେହି ଦିନ ରାତିରେ ବନ୍ଧୁକ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏହି ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 9 ଜଣ ଡକାୟତଙ୍କୁ ଗିରଫ କରିଛି ହଣ୍ଡପା ଥାନା ପୋଲିସ। ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଗୁଳି, 3ଟି ଖଣ୍ଡା, ଟାଙ୍ଗିଆ କଟୁରୀ ଜବତ କରାଯାଇଛି। ଚୋରି ହୋଇଥିବା 30,000 ଟଙ୍କା, 10ଟି ସୁନା କାନଫୁଲ, ଗୋଟିଏ ମଙ୍ଗଳସୂତ୍ର, ଗୋଟିଏ ବ୍ରେସଲେଟ୍ ମଧ୍ୟ ଜବତ ହୋଇଛି। ଏହି ଡକାୟତ ଗ୍ୟାଙ୍ଗ ଜିଲ୍ଲାର ଅନେକ ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି ରାହୁଲ ଜୈନ।
ସେଇ କେସ୍ରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ସାଇବର ସେଲ୍ ଆଉ ଆମର technical intelligence, human intelligence use କରିକି ବିଭିନ୍ନ ଜାଗାରେ ଗୋଟେ ସ୍ପେଶାଲ ଟିମ୍ ଆଇଆଇସି ହଣ୍ଡପାଙ୍କ ନେତୃତ୍ୱରେ, ଏସ୍ଡିପିଓ ଆଠମଲ୍ଲିକଙ୍କର ତତ୍ତ୍ୱାବଧାନରେ ସେଇମାନେ ବିଭିନ୍ନ ଜାଗାରେ ରେଡ୍ କରୁଥିଲେ। ସେଇ କେସ୍ରେ ଆଜି ଆମେ ସଫଳତା ହାସିଲ କରିଛୁ ଏବଂ 9 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବାରେ ସଫଳ ହେଇଛି ଏବଂ ତାଙ୍କ ପାଖରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଯେଉଁଟାକି ଏଇ ଡକାୟତିରେ ୟୁଜ୍ ହେଇଥିଲା, 30,000 ଟଙ୍କା କ୍ୟାଶ୍, 10 ପେୟାର ଅଫ୍ କାନଫୁଲ, ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।